ଜିଲ୍ଲା ବାରିପଦା ଜଗନ୍ନାଥ ମନ୍ଦିର ଉନ୍ନତିକରଣ କାମରେ ମଠ ମନ୍ଦିର ସୁରକ୍ଷା ସଂଘ ଅସନ୍ତୋଷ। ତେଣୁ କାମ ବନ୍ଦ କରିଛନ୍ତି ସମିତି ସଦସ୍ୟ। ଉନ୍ନତିକରଣ କାମ ବେଳେ ସେମାନଙ୍କ ମତ ଲୋଡ଼ା ଯାଇନଥିବା ଅଭିଯୋଗ କରିଛନ୍ତି ମନ୍ଦିର ସୁରକ୍ଷା ସଂଘ। ସେପଟେ ବାରିପଦା ଉପଜିଲ୍ଲାପାଳ କହିଛନ୍ତି, ଦାବିକୁ ନେଇ ଓବିସିସିଙ୍କୁ ଚିଠି ହୋଇଛି।
ବାରିପଦାର ହରିବଳଦେବଜିଉ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ଠିକ୍ରେ ହେଉନଥିବା ଅଭିଯୋଗ। ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମ ଦ୍ୱାରା କିଛି ମାସ ହେଲା ମନ୍ଦିର କାମ ହେଉଛି। ହେଲେ ମନ୍ଦିର ପାହାଚ, ନାଟ ମନ୍ଦିର ଆଦି ସ୍ଥାନରେ ଗ୍ରାନାଇଟ୍ ଲଗାଯିବା ଫଳରେ ପାଣି ପଡ଼ି ଖସଡ଼ା ହେଉଥିବାରୁ ସେବାୟତମାନେ ପଡ଼ି ଆହତ ହେଉଛନ୍ତି। ସେପରି ଅନ୍ୟ କାମ ମଧ୍ୟ ମନ୍ଦିର ରୀତିନୀତି ସହ ହେଉନଥିବା ଅଭିଯୋଗ ହୋଇଛି। ଏବେ ମନ୍ଦିର ଖୋଲା ହେବା ପରେ ମଠ ମନ୍ଦିର ସୁରକ୍ଷା କମିଟିର ସଦସ୍ୟମାନେ କାମ ଦେଖିବା ସହ ଉନ୍ନତିକରଣ କାର୍ଯ୍ୟକୁ ବନ୍ଦ କରିଛନ୍ତି। ସଠିକ୍ ଢଙ୍ଗରେ କାମ ନ ହେଲେ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସଦସ୍ୟ। ପୂର୍ବରୁ ସେବାୟତମାନେ ସମ୍ପୃକ୍ତ ସଂସ୍ଥା ନିମ୍ନମାନର କାମ କରୁଥିବା ଅଭିଯୋଗ ଆଣି ମନ୍ଦିର ସାମ୍ନାରେ ଧାରଣା ମଧ୍ୟ ଦେଇଥିଲେ।
କିଛି ଭଲ କାର୍ଯ୍ୟ କରାହେଉନି। କାହିଁକି ନା ଦେଖନ୍ତୁ, ଆମର ଭଲ ଭଲ ମାର୍ବଲ ସିଟ୍ ଥିଲା, ତାକୁ ଭାଙ୍ଗିଦେଲେ, ତାକୁ ଯାଇକି ଗ୍ରାନାଇଟ୍ ବସାଉଛନ୍ତି। ତଳେ କେଠି ଗ୍ରାନାଇଟ୍ ହୁଏ, ପାଉଚରେ ଗ୍ରାନାଇଟ୍ ବସାଉଛନ୍ତି। ଆମେ ଖସଡ଼ା ହେଉଛି, ଖସିକି ପଡ଼ୁଛୁ। ବାରିପଦାର ମନ୍ଦିରର କ'ଣ ସମସ୍ୟା ପ୍ରକୃତରେ ତାକୁ ଅନୁଧ୍ୟାନ କରନ୍ତୁ ଏବଂ ଅନୁଧ୍ୟାନ ଅନୁଯାୟୀ ତାର ପ୍ରକୃତ କାମ କରନ୍ତୁ।
ଆମର ଯେଉଁ ଦାବି ଥିଲା ସେଇ ହିସାବରେ କାମ ହେଉନି। ରୋଷେଇ ଘର ଯେଉଁ କାମ ହୋଇଛି, ଆମର ଯେଉଁ ପଥର, ସେ ପଥର ପଡ଼ିନି। ଆଉ ଯେଉଁ ପଥର ଲାଗିଲା, ସେ ପଥର ପଡ଼ିବା ଦ୍ୱାରା ଆମର ଯେଉଁ ସୁପକାର ଭାଇମାନେ କାମ କରିବେ, ସେଥିରେ ସେମାନେ ପଡ଼ିକି ତାଙ୍କ ଗୋଡ଼ ହାତ ଭାଙ୍ଗିବ। ଆମର ସେ ପଥର ପଡ଼ୁନି କି ରୋଷେଇ ଘର କାମ ଅତି ନ୍ୟୁନ। ଆକୁ ଯଦି ଅଫିସ ତଦନ୍ତ କରିବ, ସେ ସଠିକ୍ ଭାବେ ଜାଣିପାରିବ କାମ କେଉଁ ଭଳିଆ ହେଉଛି।
ମନ୍ଦିର ଗୁଡ଼ାକ ବେଢ଼ାଠୁ ଉଞ୍ଚା। ମନ୍ଦିର ଉପର ଆଉ ବେଢ଼ାର ଡିଜାଇନ ସମାନ। ଯାହା ଯାହା ମନକୁ ଆସିଲା କହିଲା ବେଳକୁ କେହି ଶୁଣୁନାହାନ୍ତି। ଆଏସ୍ ନା କଲେକ୍ଟର, ନାଇଁ ନାଇଁ, ଯେଉଁଟା ହେଉଛି ଠିକ୍ ହେଉଛି। କ'ଣ ଠିକ୍ ହେଉଛି ମୁଁ ବୁଝିପାରୁନି। ଏଟା ପବ୍ଲିକଙ୍କ ପାଇଁ ମନ୍ଦିର ନା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଇଁ ମନ୍ଦିର?
ମଠ ମନ୍ଦିର ସୁରକ୍ଷା ସମିତିର ଅଭିଯୋଗକୁ ଗୁରୁତର ସହ ନେଇଛି ପ୍ରଶାସନ। ସୌନ୍ଦର୍ଯ୍ୟକରଣ କାମକୁ ନେଇ ଅଭିଯୋଗ ସମ୍ପର୍କରେ ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମକୁ ଚିଠି ହୋଇଥିବା କହିଛନ୍ତି ବାରିପଦା ଉପଜିଲ୍ଲାପାଳ।
ଭେରିଫାଇ କରାଯାଉ କି କେମିତି କ'ଣ ତାଙ୍କର ଯେଉଁ ବି ଅଭିଯୋଗ ଅଛି, ସେଇଟା ଗ୍ରିଭେନ୍ସ କେମିତି କ'ଣ ରିଡ୍ରେସ୍ ହଉ। And as far as the quality of the work and other grievances are concerned, ଆମେ ଦେଖିବା କି ସେଇଟା ସବୁ ବେଷ୍ଟ କ୍ୱାଲିଟି ଏନସିଓର ହଉ ଆଉ ଯେଉଁ ବି ପ୍ଲାନ୍ ହେଇଛି ତା ଅନୁସାର କାମ ହଉ।
ବାରିପଦାର ହରିବଳଦେବଜିଉ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ବାରମ୍ବାର ଦାବିପତ୍ର ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ନିର୍ବାଚନୀ ପ୍ରଚାରରେ ଆସିଥିବା ବେଳେ ମନ୍ଦିର ଉନ୍ନତିକରଣ ପାଇଁ 5 କୋଟି ଟଙ୍କା ସହାୟତା ଘୋଷଣା କରିଥିଲେ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।